ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖକୁ, ଏବେ ତ ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କୁ ରେଗୁଲାର ଭେଟୁଛନ୍ତି। ସେ ଠିକ୍ ସମୟରେ ଯିବେ, ଜିଲ୍ଲା ଗସ୍ତ କରିବେ। ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସରିଲା ପରେ, ରାଜ୍ୟସ୍ତରୀୟ ସାଙ୍ଗଠନିକ ପ୍ରକ୍ରିୟା ସରିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ସଦସ୍ୟତା ସଂଗ୍ରହ ଏ କାର୍ଯ୍ୟକ୍ରମ ସହିତ ଏହା ପରେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ। ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସାଙ୍ଗଠନିକ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆସନ୍ତା 2-3 ମାସ ଭିତରେ ଏ କାର୍ଯ୍ୟକ୍ରମ ପ୍ରାୟତଃ ପୂର୍ଣ୍ଣାଙ୍ଗ ରୂପ ନେବ ଏବଂ ତା ସହିତ ବିଜୁ ଜନତା ଦଳର ଯେତେକ ଅଛି ରେଗୁଲାର କାର୍ଯ୍ୟକ୍ରମ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଯୁବ, ଛାତ୍ର, ମହିଳା, ଶ୍ରମିକ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର, ଛାମୁଆ ସଂଗଠନର ଯେଉଁ କାର୍ଯ୍ୟକ୍ରମ ସବୁ ଥାଏ ଏବଂ ତା ସହିତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ବିଭିନ୍ନ ପ୍ରକ୍ରିୟାରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ପ୍ରାୟତଃ ପୁରା ଦମରେ ଚାଲିଛି ଏବଂ ଇଏ ଏକ ରେଗୁଲାର କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳର। ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସରିଲା ପରେ, ରାଜ୍ୟସ୍ତରୀୟ ସାଙ୍ଗଠନିକ ପ୍ରକ୍ରିୟା ସରିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଠିକ୍ ସମୟରେ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଖକୁ, ଏବେ ତ ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କୁ ରେଗୁଲାର ଭେଟୁଛନ୍ତି। ସେ ଠିକ୍ ସମୟରେ ଯିବେ, ଜିଲ୍ଲା ଗସ୍ତ କରିବେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.